ଜଙ୍ଗଲ, ଜମି ଓ ଖଣିକୁ ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନ। ଜଙ୍ଗଲ କାହାର, ଜମି କାହାର ଓ ଖଣି କାହାର? ଯେଉଁ ପ୍ରାକୃତିକ ସମ୍ପଦ ଲୋକଙ୍କ ସମ୍ପତ୍ତି, ତାହା କିଛି ପ୍ରଭାବଶାଳୀ ଲୋକଙ୍କ ହାତକୁ ଚାଲିଯାଉଛି ବୋଲି ଅଭିଯୋଗ କରାଯାଉଛି। ଦିନ ହେଉ କି ରାତି, ଲୁଟ୍ ହେଉଛି ପ୍ରାକୃତିକ ସମ୍ପଦ ଓ ବ୍ଲାଷ୍ଟିଂ ଶବ୍ଦରେ କମ୍ପୁଛି ସମଗ୍ର ଅଞ୍ଚଳ। ଧୂଳି, ପ୍ରଦୂଷଣ ଓ ଭୟ ମଧ୍ୟରେ ବଞ୍ଚୁଛନ୍ତି ସାଧାରଣ ଲୋକେ। ଏପରି ଅଭିଯୋଗଗୁଡ଼ିକର ଯାଞ୍ଚ ଓ ସରକାରୀ ପକ୍ଷର ମତାମତ ଅପେକ୍ଷାରେ ସଭିଏଁ। କେବେ ନିଆଯିବ ଏନେଇ କଠୋର ନିଷ୍ପତ୍ତି? କେବଳ ମଣିଷ ନୁହେଁ, ଏହି ବ୍ଲାଷ୍ଟିଂ ଓ ଖଣି ଲୁଟ୍ କାର୍ଯ୍ୟକଳାପର ପ୍ରଭାବରେ ସମସ୍ତେ ହେଉଛନ୍ତି ହନ୍ତସନ୍ତ। କିନ୍ତୁ ବଢ଼ି ଚାଲିଛି ମାଫିଆ ରାଜ। ବାରମ୍ବାର ଅଭିଯୋଗ, ଦରଖାସ୍ତ ଓ ପ୍ରତିବାଦ ପରେ ମଧ୍ୟ ପରିସ୍ଥିତିରେ ପରିବର୍ତ୍ତନ ନ ଆସିବାରୁ ବଢ଼ିବାରେ ଲାଗିଛି ଜନ ଅସନ୍ତୋଷ।
ମାନ୍ୟବର ଉଚ୍ଚ ନ୍ୟାୟାଳୟକୁ ଆଜି ପିଟିସନ୍ କରିବୁ। PIL, NGT ଏବଂ ହ୍ୟୁମାନ୍ ରାଇଟ୍ସକୁ ମଧ୍ୟ ଆଜି ଦେଉଛୁ। ଲୋକମାନଙ୍କର ସାମାଜିକ ସୁରକ୍ଷା, ଆର୍ଥିକ ସୁରକ୍ଷା, ପରିବେଶ ସୁରକ୍ଷା ପାଇଁ ଆମେ ବାଧ୍ୟ ହୋଇ ଉଚ୍ଚ ନ୍ୟାୟାଳୟକୁ ଦ୍ୱାରସ୍ଥ ହେଇଛୁ। ଗଭର୍ଣ୍ଣର ହାଉସ୍ ସାମ୍ନାରେ ଆମେ ସମସ୍ତ ଗ୍ରାମବାସୀ ଲୋକ ଧାରଣାରେ ବସିଥିଲୁ। ମହାମହିମ ରାଜ୍ୟପାଳଙ୍କ ହସ୍ତକ୍ଷେପ ଦ୍ୱାରା ପଥର ଖନନ ବନ୍ଦ ହୋଇଯାଇଥିଲା। ବର୍ତ୍ତମାନ ମାଫିଆମାନେ ପୁଣି ଲୁଟରାଜ ଆରମ୍ଭ କରିଦେଇଛନ୍ତି। ରାତି ଅଧିଆ ବ୍ଲାଷ୍ଟିଂ କରିଛନ୍ତି। ଢୁଙ୍କାପଡ଼ା ଗ୍ରାମ ପଞ୍ଚାୟତର ବଉଦିଆପଲ୍ଲୀ ଏକ ଛୋଟ ହାମଲେଟ୍ ଭିଲେଜ୍, ସେଇଟା ମଧ୍ୟ ଫାଟିବା ଆରମ୍ଭ କରିଦେଲାଣି। ଯେଉଁ ପୁରୁଣା ଆବାହନ କାଳର ମନ୍ଦିର ଗୁଡ଼ାକ ଫାଟିବା ଆରମ୍ଭ କରିଦେଲାଣି। ଜଙ୍ଗଲ ଜମି, ବ୍ଲାକ୍ ବକ୍, ଭାରତର ଦ୍ୱିତୀୟ ସ୍ଥାନ ଅଧିକରଣ କରିଥିବା କୃଷ୍ଣସାର ମୃଗ, ଗଞ୍ଜାମର ବିରଳ ପ୍ରଜାତିର ପଶୁପକ୍ଷୀମାନେ ଆଜି ଆମ ଗାଁରେ ଯେଉଁ ବାସ କରୁଥିଲେ, ବର୍ତ୍ତମାନ ସେଗୁଡ଼ାକ ମରିବା ଅବସ୍ଥା ଆରମ୍ଭ ହୋଇଗଲାଣି।
ଏହି ପରିପ୍ରେକ୍ଷୀରେ ଗଞ୍ଜାମରୁ ଜଣେ ଆଇନଜୀବୀ ପୁଣି ଥରେ ଜନସ୍ୱାର୍ଥ ମାମଲା ନେଇ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କ କହିବା ଅନୁସାରେ, ଏହି ସମାନ ପ୍ରସଙ୍ଗକୁ ନେଇ ପୂର୍ବରୁ ମଧ୍ୟ ଜନସ୍ୱାର୍ଥ ମାମଲା ଦାୟର କରାଯାଇଥିଲା। କିନ୍ତୁ ସମସ୍ୟାର ସ୍ଥାୟୀ ସମାଧାନ ହୋଇନଥିବାରୁ ଲୋକେ ପୁଣି ନ୍ୟାୟାଳୟ ଉପରେ ଭରସା କରିଛନ୍ତି। ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ପ୍ରଭାକର ସାବତଙ୍କ କହିବା ଅନୁସାରେ, ବର୍ଷ ବର୍ଷ ଧରି ଏହି ଅଭିଯୋଗ ଆସୁଛି। ଲୋକଙ୍କ ସୁରକ୍ଷା ଓ ପ୍ରାକୃତିକ ସମ୍ପଦ ସଂରକ୍ଷଣଠାରୁ ବେଶୀ କେତେକ ରାଜନୈତିକ ଗୋଷ୍ଠୀ ରହିଛନ୍ତି, ନେତାଙ୍କଠାରୁ ଆରମ୍ଭ କରି ମନ୍ତ୍ରୀଙ୍କ ପର୍ଯ୍ୟନ୍ତ, ଯିଏକି ନିଜ ସ୍ୱାର୍ଥକୁ ପ୍ରାଧାନ୍ୟ ଦେଉଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଆଶ୍ରୟ ପ୍ରଶ୍ରୟରେ ବେଆଇନ କାର୍ଯ୍ୟକଳାପ ଦିନକୁ ଦିନ ବଢ଼ି ଚାଲିଛି। ସେ ବାଲି ହେଉ କି ମାଟି ହେଉ କି ଖଣି ହେଉ, ସବୁରି ପଛରେ ରହିଛି ମାଫିଆମାନଙ୍କର ହାତ ଏବଂ ସେହି ମାଫିଆମାନଙ୍କ ସହିତ ରହିଛି ରାଜନୈତିକ ପ୍ରଭାବ। ଏହା ମାଧ୍ୟମରେ ଯାହା ବି କିଛି ହାତ ବାରିସି ଆସୁଛି, ତାକୁ ପରସ୍ପର ମଧ୍ୟରେ କରାଯାଉଛି ଭାଗବଣ୍ଟା।
ଜମି, ପାଣି, ଖଣି ସବୁ ଏଠି ଲୁଟ୍ ହେଉଛି। ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରୁ ଆସିଛନ୍ତି ଜନସ୍ୱାର୍ଥ ମାମଲା ପାଇଁ। ପୂର୍ବରୁ ବି ଏଠି ଜନସ୍ୱାର୍ଥ ମାମଲା ଦାଏର ହେଇଥିଲା ସମାନ ପ୍ରସଙ୍ଗକୁ ନେଇକି। ବାରମ୍ବାର ଲୋକ ପ୍ରଭାବିତ ହେଉଛନ୍ତି। ଯିଏ ଆଇନଜୀବୀ ଅଛନ୍ତି ଆମ ସାଙ୍ଗରେ, ଆମେ ସିଧାସଳଖ ତାଙ୍କ ସାଙ୍ଗେ କଥା ହେବା। ସାର୍, ପରିଚୟ ଦେବେ।
ଆଜ୍ଞା, ମୁଁ ଉଚ୍ଚ ନ୍ୟାୟାଳୟର ଆଡ଼ଭୋକେଟ୍ ପ୍ରଭାକର ସାବତ। ତା ସହିତ ମୋର ସହଯୋଗୀ ଭାଇମାନେ ମୋ ପାଖରେ ଛିଡ଼ା ହୋଇଛନ୍ତି। ଆଜ୍ଞା ଦେଖନ୍ତୁ, ବିଗତ ଦିନରେ ଆମର ଗୋଟେ ଆଲିଗେସନ୍ ହେଇଥିଲା, ବର୍ତ୍ତମାନ ମଧ୍ୟ ଆଜି ଆଲିଗେସନ୍ ହେଉଛି। କାହିଁକି ନା ଆମର ଯେଉଁ ଆମେ ଭାବୁଛନ୍ତି ଆମର ନେଚର ସୁରକ୍ଷା ରହିଲା ଆମ ଜୀବନ ରକ୍ଷା। ତେଣୁକରି ବର୍ତ୍ତମାନ ଯେଉଁ ମାଫିଆ ମାନେ ଭାବୁନାହାନ୍ତି ଯେ ତାଙ୍କର ସ୍ୱାର୍ଥ ପାଇଁ ସବୁବେଳେ ସେମାନେ ଆଜ୍ଞା ଦେଖୁଛନ୍ତି। ଆଜ୍ଞା, ପଛରେ ମଧ୍ୟ ବଡ଼ ବଡ଼ ଲୋକଙ୍କର ହାତ ଥିବ, ନଥିଲେ ସେମାନେ କିପରି ଗୋଟେ ମନ୍ତ୍ରୀମାନଙ୍କର ହାତ ଅଛି ଆଜ୍ଞା। ତାଙ୍କର ଭାଗ ବଣ୍ଟା ମିଳିଲାନି ବୋଲେ ଡିସ୍ପ୍ୟୁଟ୍ ବାହାରୁଛି।
ଦେଖୁଥିଲେ, ଗଞ୍ଜାମ ଟାଇଗର ଯିଏ କୁହାଯାଉଥିଲା ଯାହାଙ୍କୁ, ତାଙ୍କ ଝିଅ ବର୍ତ୍ତମାନ ଏମ୍ପି। ତାପରେ ବି ଏଠି ଗ୍ରାମବାସୀ ଅସୁରକ୍ଷିତ। ଆଉ ଗ୍ରାମବାସୀ ଆଜି ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଅଧୀନରେ ଆସିଛନ୍ତି, ନ୍ୟାୟ ପାଇଁ ଆସିଛନ୍ତି, ଜୀବନ ରକ୍ଷା ପାଇଁ ଆସିଛନ୍ତି। ତେବେ ଆଗାମୀ ଦିନରେ ଏମାନଙ୍କ ଜୀବନ କେତେ ଦୂର ରକ୍ଷା ହେଉଛି, ଆଉ ଏଇ ଯେଉଁ ମାଫିଆ ଅଛନ୍ତି, ମାଫିଆ ବିରୁଦ୍ଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତା ଉପରେ ନଜର ରହିବ। କଟକରୁ ଏନ୍ଟିଭି ଦିଲ୍ଲୀପ ପତି।